ଗୁଜରାଟ ନିର୍ବାଚନ ପୂର୍ବରୁ ହଲଚଲ, ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ବିଜୟ ରୂପାନୀ। ନିର୍ବାଚନକୁ ଆଉ ମାତ୍ର ବର୍ଷଟିଏ ଥିବାବେଳେ ରୂପାନୀଙ୍କ ଇସ୍ତଫା ଜାତୀୟ ରାଜନୀତିକୁ ଦୋହଲାଇଛି। ତେବେ ନୂଆ ମୁଖ୍ୟମନ୍ତ୍ରୀ ରେସ୍ରେ କେନ୍ଦ୍ରମନ୍ତ୍ରୀ ମନସୁଖ ମାଣ୍ଡଭୀୟ ଓ ନୀତିନ ପଟେଲ ଥିବାବେଳେ ବିଜେପିର ଷ୍ଟ୍ରାଟେଜିକୁ ନେଇ ଚିନ୍ତାରେ ବିରୋଧୀ କ୍ୟାମ୍ପ। କର୍ଣ୍ଣାଟକ, ଉତ୍ତରାଖଣ୍ଡ, ଗୁଜରାଟ ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଆଉଟ୍, ବିଜେପି ରଣନୀତିରେ ବିରୋଧୀ ଟେରା। 7ଟି ରାଜ୍ୟରେ 2022ରେ ହେବାକୁ ଯାଉଛି ନିର୍ବାଚନ। ଆଉ ତା ପୂର୍ବରୁ ଦୁଇଟି ବିଜେପି ଶାସିତ ରାଜ୍ୟରେ ବଦଳିଲେଣି ମୁଖ୍ୟମନ୍ତ୍ରୀ। ସେହିପରି 2023ରେ କର୍ଣ୍ଣାଟକରେ ନିର୍ବାଚନ ହେବାକୁ ଥିବାବେଳେ ଏବେଠାରୁ ମୁଖ୍ୟମନ୍ତ୍ରୀ ରିପ୍ଲେସମେଣ୍ଟ ହେଲାଣି। ଏହା ପଛର ସଠିକ୍ କାରଣ ଠଉରାଇବା ଏବେ ସମସ୍ତଙ୍କ ପାଇଁ କାଠିକର ପାଠ। ହେଲେ ତିନିଟି ଯାକ ଗୁରୁତ୍ୱପୂର୍ଣ୍ଣ ବିଜେପି ଶାସିତ ରାଜ୍ୟରେ ଏକା ଫର୍ମୁଲା କାହିଁକି, ତାର କାରଣ ଖୋଜି ପାଉନାହାନ୍ତି ବିରୋଧୀ। ଭାରତୀୟ ଜନତା ପାର୍ଟିର ଏ କି ଷ୍ଟ୍ରାଟେଜି ଭାବି ଭାବି ବିରୋଧୀଙ୍କ ରାତି ପାହୁନି। ଯାହା ଥିଲା ଥିଲା, ଆଜି ଗୁଜରାଟ ଭଳି ରାଜ୍ୟର ମୁଖ୍ୟମନ୍ତ୍ରୀ ପଦରୁ ବିଜୟ ରୂପାନୀ ଇସ୍ତଫା ଦେବା ପରେ ବିରୋଧୀ ଶିବିରର ହୋସ୍ ଉଡ଼ିଯାଇଛି। କାହିଁକି ପ୍ରଶ୍ନର ଉତ୍ତର ପାଇଁ ବିଜେପିର ପରବର୍ତ୍ତୀ ପଦକ୍ଷେପ ଉପରେ ବିରୋଧୀ କ୍ୟାମ୍ପ ତୀକ୍ଷ୍ଣ ନଜର ରଖିଥିବା ବେଳେ ବିଜେପି କ'ଣ କରିବାକୁ ଯାଉଛି ତାହାର ଟିକିଏ ବି ଆଗୁଆ ଆଭାସ ମିଳୁନାହିଁ। ତେବେ ରାଜନୀତି ପଣ୍ଡିତଙ୍କ ମତରେ ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ବଦଳାଇ ନୂଆ ନେତୃତ୍ୱକୁ ମୌକା ଦେଉଛି ଦଳ। ଫଳରେ ସାଂଗଠନିକ ମତଭେଦ ରହିବନି କି ସଂଗଠନ ଦୁର୍ବଳ ହେବ।